ହେଲାନି, ହେଲାନି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆଉ ଏକ ନ୍ୟୁ ବ୍ଲଗ୍। ଦେଖିପାରୁଥିବେ, ଆମ ଗଛରୁ ଆମ୍ବ ତୋଳିକି ଏଠି ମୁଁ ଥୋଇଛି ଆଉ ବାରିପଟେ ତୋଳୁଛି। ଚାଲନ୍ତୁ ଯିବା ଦେଖିବା। ହେଲାନି, ହେଲାନି। ସାଙ୍ଗମାନେ, ମୁଁ ସକାଳୁ ଉଠିକି ଯାଇ ଫ୍ରେଶ୍ ହେଇକି ଯାଇଥିଲି ଟ୍ୟୁସନ୍ କରିବା ପାଇଁ। ଆଉ ବାବାଙ୍କର ତ ସ୍କୁଲ ଛୁଟି ଅଛି, ବାବା ଘରେ ଅଛନ୍ତି। ଆଉ ମୁଁ ଆସି ଦେଖିଲା ଆସିକୁ ମାମା ଗଛରୁ ସେ ଆମ୍ବ ପାରୁଛି। ଆମ୍ବ କେତେ ହେଇଥିଲା, ବାକି କୁହୁଡ଼ିରେ ସବୁ ନଷ୍ଟ ହେଇଗଲା, ଝଡ଼ି ପଡ଼ିଥିଲା କେତେ। ଆଉ ଯାହା ଯେମିତି ଥିଲା ପାଚିକି ଝଡ଼ି ଯାଉଛି। ଆଉ କିଛି ଆମେ ପାକଳ ହେଇଯାଇଛି ପାରି ଦେଉଛୁ, ନହେଲେ ରାତିରେ ସବୁ ଦେଇ ଖାଇ ଦେଉଛି ସେ ବାଦୁଡ଼ି ଫାଦୁଡ଼ି ଆସିକି। ତ ମୁଁ ଆସିଥିଲା ଆସିକୁ ମାମା ଏଇନେ ପାରୁଥିଲା, ଦେଖିପାରିଲେ ଆପଣ, ଦେଖୁଥିଲେ ଭିଡ଼ିଓ ଏଇନେ। ତ ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇଯାଇଛି ଗାଧେଇ ପାଧେଇ ସାରିକିରି। ଆଉ ବାବା କୁଆଡ଼େ ଯାଇଛନ୍ତି ବଜାର ଆଡ଼େ, ମାମା ବାରିପଟେ କ'ଣ କରୁଛି। ଚାଲନ୍ତୁ ଦେଖୁଛି ମାମା କେଉଁଠି ସବୁ ଆମ୍ବ ପାରିକି ଗଛରୁ ଆଣିକି କେଉଁଠି ରଖିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖୁଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଲାଇଟ୍ଟା ମାରିକି ମାମା କେଉଁଠି ଥୋଇଛି। ଏଇଠି ସିଢ଼ି ତଳେ ରଖିଛି ଆମ୍ବ। ସକାଳୁ ବହୁତ ଥିଲା, ମୁଁ ଦେଖୁଛି ଏତିକି ଅଛି, ଆଉ ଏତିକି ମୋଟେ ଅଛି ବାକି। ହଁ, ଏଠି ଜରିରେ ବାନ୍ଧି ଦେଇଛି, କାହାକୁ ଦବ ବୋଲି ବୋଧେ। ଆଉ